Hello dear all my student. ତ ଆଜି ଆମେ ଡିସ୍କସନ୍ କରିବା 2015 ମସିହାରେ ଯେଉଁ ଆସିଥିବା ଦଶମ ଶ୍ରେଣୀର ମାନେ ଏମ୍ଆଇଏଲ୍ର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ଦେଖ ପିଲାମାନେ, ଏଇଟା 50 ମାର୍କର ହିଁ ରହିବ। ଆମେ ଡିସ୍କସନ୍ କରିବା, ତୁମର ଏଥର 30 ମାର୍କ ହିଁ ରହିବ। ତା ପୂର୍ବରୁ ଆମେ MCQ discussion କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ତ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା କ୍ୱେଶ୍ଚନ୍, ଯାହାକି 120ଟି ଶବ୍ଦରେ ଆମେ ଲେଖିବା। କ୍ୱେଶ୍ଚନ୍ଟି ହେଲା, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କର ଦୃଷ୍ଟିଭଙ୍ଗୀର ପରିଚୟ ଲେଖ। ତାର ଅରେ ଅଛି କ'ଣ? ଭାରତ ମାନେ ବିବେକାନନ୍ଦ ଭାରତର ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି କ'ଣ ସମ୍ପର୍କରେ ଆଲୋଚନା କର ବୋଲି କହିଛି। ତ ବର୍ତ୍ତମାନ ଆମେ ଆନ୍ସର୍ ଦେଖିବା ପିଲାମାନେ। ତ ଆନ୍ସର୍ଟି ଦେଖିନେବା ପିଲାମାନେ। ଏଇଟା ହେଉଛି ଆନ୍ସର୍, ଯାହାକି ତୁମର ମାନେ ମୁଁ କେବଳ ଜଷ୍ଟ ଟିକେ ହିଁ ପ୍ରୋଭାଇଡ଼ କରିଛି। ତୁମେ ଚାହିଁଲେ ଆଉ ଗୋଟେ ପେଜ୍ ଲେଖିପାରିବ। ତାର ଅରେ ଯେଉଁ ଥିଲା ବିବେକାନନ୍ଦର, ସେଇଟା ଦିନ ଆନ୍ସର୍ ଦେଖ, ସେଇଟା ହେଉଛି ଆନ୍ସର୍ ଏଇଠି, ମାନେ ଆମର ଦୁଇର କ। ଏଇଟା ସବୁ ଆନ୍ସର୍ ଦେଖିନିଅ। କ୍ୱେଶ୍ଚନ୍ ବି ଦେଖିନିଅ ପିଲାମାନେ, କାହିଁକି ଡାଉଟ୍ ରହିବ ତୁମର କ୍ୱେଶ୍ଚନ୍ର। ଦେଖ, ଦୃଷ୍ଟିଭଙ୍ଗୀ ବା ସରି, ଆମର ପରିଣତି ଯାହାକି ଆଲୋଚନା କରିବା ପାଇଁ କହିଛି। ତ ଏଇଟା ଦେଖ, ମୁଁ ଫୁଲ୍ ଗୋଟେ ଦେଇଛି ଏବଂ ଯେଉଁ ନେକ୍ସଟ ଆମର ରହୁଛି ସଭ୍ୟତାର, ମୁଁ ଜଷ୍ଟ ଟିକେ ତୁମକୁ ଇଣ୍ଟ୍ରୋଡକ୍ସନ୍ କରିକି ଦେଇଦେଇଛି, ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଖିବା? ନେକ୍ସଟ ଦେଖିବା ପିଲାମାନେ କ'ଣ ଅଛି। ଏକର ସେକେଣ୍ଡ ଦେଖ, ଆମର ରହୁଛି ଯାହାକି ସରଳାର୍ଥ ଗୋଟେ ରହୁଛି। ଦେଖ, ପ୍ରଥମ ସରଳାର୍ଥ ହେଲା, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନତ କୃଷ୍ଣଚୂଡ଼ରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତାର ଅରରେ ଅଛି କ'ଣ ନା, ଆମ ଦେଶର ଜ୍ଞାନ ଭଣ୍ଡାର ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ଭଳି ରହୁଛନ୍ତି। ତ ଏହାର ଆନ୍ସର୍ଟା ବର୍ତ୍ତମାନ ଆମେ ଦେଖିନେବା। ତ ଏଇଟା ଦେଖିନିଅ ଆନ୍ସର୍, ଯାହାକି ପ୍ରଥମ ଆମ ଦେଶର ଜ୍ଞାନ ଭଣ୍ଡାର ଯେଉଁ ଇଂରାଜୀରେ ଥିବା କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧର ଆନ୍ସର୍ ଦେଖ ପିଲାମାନେ। ଏଇଟା ସରଳାର୍ଥ ଗୋଟେ ମୁଁ ଦେଖ ଦେଇଦେଇଛି, ପ୍ରୋକ୍ତ ଗଦ୍ୟାଂଶଟି ଏପରି ଅଛି। ଏବଂ ସେକେଣ୍ଡ ଦେଖ, ଆମର ଯେଉଁ ରକ୍ତ ପଦ୍ମ ବା ସ୍ଥଳ ପଦ୍ମରେ ଦେଖନ୍ତି, ମାନେ ପୁଷ୍ପିତ ପଳାଶ ବନର ଯେଉଁ କ୍ୱେଶ୍ଚନ୍ ଥିଲା, ସେଥିର ଆନ୍ସର୍ ଏଇଟା ହେଲା, ଦେଖିନିଅ, ଏ ପର୍ଯ୍ୟନ୍ତ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଅଛି ଆମେ ଦେଖିନେବା। ତ ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଯାହାକି ପୋଏମ୍ ସେକ୍ସନ୍ରେ ରହୁଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଲା, ପଠିତ କବିତାର ଅନୁସରଣରେ ଯେଉଁ ମାନବ, ଏଇଟା କଟିଯାଇଛି ତୁମର ମାନଗୋବିନ୍ଦ। ତ ନେକ୍ସଟ ଆମେ ଦେଖିବା, ମଙ୍ଗଳ ଅଇଲାସ କବିତାରୁ ପ୍ରକୃତିର ଚିତ୍ର ହେଲା ବର୍ଣ୍ଣନା କରିବା ପାଇଁ କହିଛି। ତ ଆମେ ଏଟାର ଆନ୍ସର୍ ଦେଖିବା ନାହିଁ, କେବଳ ଏଇଟାର ଆନ୍ସର୍ ଆମେ ଦେଖିନେବା ହେଲା। ତ ଏଇଠି ରହୁଛି ପିଲାମାନେ, ଦେଖ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ଯାହାକି ମାନବ ସରି, ଆମର ମଙ୍ଗଳ ଅଇଲା ଉଷାର ଯେଉଁ ପ୍ରକୃତିର ଚିତ୍ରଣର ବର୍ଣ୍ଣନ, ଏଇଟା ସବୁ ରହିବ ପିଲାମାନେ। ତୁମେ ଦେଖିନିଅ, ସ୍କ୍ରିନସଟ୍ ନେଇପାର। ଯେଉଁମାନଙ୍କୁ PDF ଦରକାର ପିଲାମାନେ, ତୁମେ ଗ୍ରୁପ୍ରେ ଜଏନ୍ ହୋଇଯାଅ, ମୁଁ ଫ୍ରି ଅଫ୍ କଷ୍ଟ ସେଣ୍ଡ କରିନେବି। ବସ୍, ଏତିକି ପର୍ଯ୍ୟନ୍ତ ଆନ୍ସର୍ ହେବ। ଆଉ ବି ବର୍ଣ୍ଣନା କରାଯାଇଛି, ଦେଖ ଏଇଠି ଅଛି ତୁମର ନେକ୍ସଟ ପାରାଗ୍ରାଫଟା ଏଇଠି ଆରମ୍ଭ ହେଉଛି ଏବଂ ନେକ୍ସଟ ଏଇଟା ମାନଗୋବିନ୍ଦଙ୍କ ମହାନତା, ଏଇଟା ଦେଖିବା ନାହିଁ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମର ସେକେଣ୍ଡ ରହୁଛି, ଯାହାକି ପୋଏମ୍ର ସରଳାର୍ଥ ରହୁଛି। ଦେଖ, ପୋଏମ୍ର ସରଳାର୍ଥ, ପ୍ରଥମ ସରଳାର୍ଥଟି ହେଲା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନେ ଶୟନ ସେ ଦର୍ଭ ଶୟନ ଯେ। ତାର ଅରରେ ଦେଇଛି ଆଉ ଗୋଟେ କ୍ୱେଶ୍ଚନ୍, ଯାହାକି ପାପ କର୍ତ୍ତେ ଜେନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ବର୍ତ୍ତମାନ ଆମେ ଉଭୟର ଆନ୍ସର୍ଟି ଆମେ ଦେଖିନେବା ପିଲାମାନେ। ଦେଖ ପିଲାମାନେ, ଏଇଟା ହେଉଛି ପାପ କର୍ତ୍ତେ ଜେନେ ପଢ଼ଇ ଅଜ୍ଞାନର ଆନ୍ସର୍। ମାନେ ଆନ୍ସର୍ଟା ହେବ ତୁମର ଏତିକି ପର୍ଯ୍ୟନ୍ତ ହିଁ କେବଳ ଆନ୍ସର୍ ହେବ ପିଲାମାନେ। ଏଇଟା ଏତିକି ତୁମର ଆନ୍ସର୍ ହେବ। ଯଦି ନେଉଛ ସ୍କ୍ରିନସଟ୍ ନେଇପାର, ତ ଯଦି ଲେଖିବ ଯଦି ଲେଖିପାର ହେଲା। ନେକ୍ସଟ ଦେଖ, ତୁମର ଯେଉଁ ବିସ୍ମୟ ନିଶ୍ୱାସ ଯେଉଁ ଅଛି, ସେଥିର ଆନ୍ସର୍ ହେବ କେବଳ ଏତିକି, ମାନେ ଏତିକି ପର୍ଯ୍ୟନ୍ତ ହିଁ ଆନ୍ସର୍ ହେବ ପିଲାମାନେ। ଯେଉଁମାନେ ଲେଖିବ ଲେଖିପାର, ତୁମେ ସ୍କ୍ରିନସଟ୍ ନେବ ଯଦି ନେଇପାର ଏବଂ ତୁମେ ଅନ୍ୟ ୱେରେ ବି ଲେଖିପାରିବ ବର୍ଣ୍ଣନା କରିକି ପିଲାମାନେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଅଛି ଦେଖିନେବା। ଦେଖ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଯାହାକି ରହୁଛି ଆମର ଗୋଟେ ରହିଯିବ ତୁମର ଆପ୍ଲିକେସନ୍ ଏବଂ ଗୋଟେ ରହିବ ଲେଟର୍ ହେଲା। ତୁମର ଲେଟର୍ ଗୋଟେ ରହିବ, ଆପ୍ଲିକେସନ୍ ମାନେ ଦରଖାସ୍ତ ଗୋଟେ ରହିବ ଏବଂ ପତ୍ର ଗୋଟେ ରହିବ। ଏଇଟା ତୁମେ ନିଜେ ବି ଲେଖିପାରିବ ପିଲାମାନେ, କିଛି ଫର୍ମାଟ୍ର ଦରକାର ନାହିଁ। ଆଉ ଯଦି ବି ଫର୍ମାଟ୍ ଦରକାର, ମୁଁ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ସ୍ପେଶିଆଲ୍ ଭିଡ଼ିଓରେ ହିଁ ଆଣିବି ପିଲାମାନେ। ଏଥିରେ ଦେଖେଇବା ବୁଝେଇବା ସମ୍ଭବ ନୁହେଁ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ରହିବ କ'ଣ ନା ଆମର ପ୍ୟାସେଜ୍ ରହିବ, ଯାହାକି 10 ମାର୍କରେ ହିଁ ରହିବ। ତ ଏଇଟା ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ, ମାନେ ଅନୁଚ୍ଛେଦକି ପଢ଼ିକି ଆମେ କ'ଣ କରିବା ନା, ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆମେ ଆନ୍ସର୍ ଦେବା। ତ ଆନ୍ସର୍ ଗୁଡ଼ିକୁ ଆମେ ପ୍ରଥମେ ଦେଖିନେବା। ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ଟି ଆମେ ଦେଖିନେବା। ଏଥିରେ ତ ଡେସ୍କ୍ରାଇବ୍ ସମ୍ଭବ ନୁହେଁ ପିଲାମାନେ, ସରି, ଡେସ୍କ୍ରାଇବ୍ ସମ୍ଭବ ନୁହେଁ। ତ କେବଳ ଆମେ କ'ଣ କରିବା ନା ଆନ୍ସର୍ଟି ଦେଖିନେବା। ଏବଂ ତୁମକୁ ଯଦି PDF ଦରକାର, ତୁମେ କମେଣ୍ଟ କର ମୋତେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୋଇଯାଅ, ମୁଁ ସେଠାରେ ଫ୍ରି ଅଫ୍ କଷ୍ଟ ସେଣ୍ଡ କରିନେବି। ଓକେ, ଦେଖିବା ଆନ୍ସର୍। ଦେଖିନେବା ପିଲାମାନେ, ଏଇଟା ହେଉଛି ଆନ୍ସର୍ ତୁମର ଯେଉଁ ପ୍ରଥମ ଅନୁଚ୍ଛେଦର ପ୍ରଥମ କ୍ୱେଶ୍ଚନ୍, ଦ୍ୱିତୀୟ କ୍ୱେଶ୍ଚନ୍, ତୃତୀୟ କ୍ୱେଶ୍ଚନ୍, ଚତୁର୍ଥ, ପଞ୍ଚମ, ଏହିପରି ଭାବରେ ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ ରହିବ, ଯାହାକି 2 ଗୁଣନ 5 ହିଁ, 2 ପଞ୍ଚା 10 ହିଁ ରହିବ ହେଲା। ତୁମେ ଯେଉଁମାନେ ଚାହିଁବ ସ୍କ୍ରିନସଟ୍ ନେଇକି ଲେଖି ମଧ୍ୟ ପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା।
ଦେଖ, ନେକ୍ସଟ ଆମର ଯେଉଁ କ୍ୱେଶ୍ଚନ୍ ରହୁଛି, ସେ କ୍ୱେଶ୍ଚନ୍ଟି ହେଲା ଦେଖ, ରଚନା ସେକ୍ସନ୍ ହିଁ ରହିବ ପିଲାମାନେ, ଏଟା ସ୍ପେସ୍ ତୁମେ ଲେଖିବ। ରଚନା ସେକ୍ସନ୍ରୁ ଦେଖ ପଡ଼ିଥିଲା, ଯାହାକି 2015ରେ ତୁମ ପ୍ରିୟ ଖେଳାଳି ପଡ଼ିଥିଲା, ତା ସହିତ ଅର୍ରେ ପଡ଼ିଥିଲା ପରିବେଶ ସ୍ୱଚ୍ଛତା ଏବଂ ଗୋଟେ ଋତୁ ମଧ୍ୟରେ ନିଶ୍ଚିତ ପଡ଼ିଥିଲା, ଯାହାକି ଶୀତ ଋତୁ ମଧ୍ୟରେ ପଡ଼ିଥିଲା। ଏଥର ମଧ୍ୟ କ'ଣ ପଡ଼ିବ, କେଉଁ ସିଲେକ୍ସନ୍ କରିବ, ମୁଁ ଅଲରେଡ଼ି ସିଲେକ୍ସନ୍ କରିସାରିଛି ପିଲାମାନେ। ତୁମେ ଚାହିଁଲେ ଦେଖିପାରିବ, ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଭିଡ଼ିଓର ପାଖାପାଖି ବହୁତ ଗୁଡ଼ିଏ ପିଲା ଦେଖିକି ପ୍ରାକ୍ଟିସ୍ ଅଲରେଡ଼ି କରିସାରିଲେଣି। ସମସ୍ତେ ଦେଖିକି ସବସ୍କ୍ରାଇବ୍ କରିକି ଚ୍ୟାନେଲରେ ଅପଡ଼େଟ୍ ରୁହ ପିଲାମାନେ, ଯେପରିକି ପ୍ରିପାରେସନ୍ କରିପାରିବ। ଏବଂ ଏହି ଏସେ ଗୁଡ଼ିକର ଆନ୍ସର୍ଟା ମୁଁ ଏକ ନୂଆ ଭିଡ଼ିଓରେ ସ୍ପେଶିଆଲ୍ ଭିଡ଼ିଓ ସହିତ ମୁଁ ବୁଝେଇକି ମାନେ ବତେଇବି। ଏଠି ଦେଖିବା ସମ୍ଭବ ନୁହେଁ, କାହିଁକିନା ବିଭିନ୍ନ ପ୍ରକାର ଆନ୍ସର୍ ହୋଇପାରିବ ପିଲାମାନେ, ହେଲା। ବଟ୍ ଏତିକି ଥିଲା, ଆଉ କିଛି ନୁହଁ। ନେକ୍ସଟ ଆମର ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ ଇଂରାଜୀର ଡିସ୍କସନ୍ କରିବା, ମ୍ୟାଥର ଏବଂ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଆମେ ଡିସ୍କସନ୍ କରିନେବା। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଚ୍ୟାନେଲରେ ପ୍ରତିଦିନ ଅପଡ଼େଟ୍ ରହିବେ। ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଲାଇକ୍ ମଧ୍ୟ ନିଶ୍ଚିତ କରିଦେବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.